ଜୁହାର, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବହୁତ ବଢ଼ିଆ ଅଛୁଁ। ଟିକେ ଭଲ୍ ଲାଗଲାନ ଏବେ ଆପଣମାନଙ୍କର ଭଲ ପାଇବାର୍ ଲାଗି। ଏତେ ସପୋର୍ଟ କରୁଛନ୍, ମାନେ ମତେ ଏତେ ଖୁସ୍ ଲାଗୁଛେ ମୁଇଁ କହି ବି ନି ପାରବାର୍। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିର୍ ଲାଗି। ମତେ ଏନ୍ତା ଭଲ ପାଇବାରଟା ଦଉଥାଉନ୍ ଯେ ମୁଇଁ ଏନ୍ତା ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରମି ସବୁ ଜିନିଷ୍। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା କି ଆଜି ଆମେ ଆସିଥିଲୁ ଗୋଟେ ଡାଇମଣ୍ଡ ଷ୍ଟୋର୍, ମାନେ ହୀରାର ଦୁକାନ। ତ ଏଇଟା ବହୁତ ବଡ଼ ଫେମସ୍ ଦୁକାନ। ତ ସମସ୍ତେ ଜାଣିଥିବେ ଏଇ ସପ୍ ବିଷୟରେ ଯେନ୍ ମାନେ ୟୁଏସ୍ରେ ଅଛନ୍, କୋଲ୍ସ ବୋଲିକିନା। ମୁଇଁ ଆପଣମାନଙ୍କୁ ଦେଖେଇଦେମି, ତାର ପ୍ରାଇସ୍ ଦେଖେଇଦେମି, ଆଉ କେନ୍ତା ଦିଶି, ମାନେ କେନ୍ କେନ୍ ଟାଇପ୍ର କଲର୍ ସବୁ ପ୍ରକାରର ଥିବା ସେଟା। ଆଉ ଯଦି ଟିକେ କମ୍ ଦାମରେ ଥିବା ବୋଲେ ଆଜି ମିଷ୍ଟର ବେହେରାର ପକେଟ୍ ବି ଟିକେ ଖାଲି କରିଦେମା। ଯଦି ବେଶୀ ବେଶୀ ପ୍ରାଇସ୍ ଥିଲେ ତ ନା ବାବା ନା। ଭଲ୍ ଲାଗୁଛେ ଟିକେ, ମାନେ ଏତେ ଭଲ ପାଇବାଟା ଦଉଛନ୍, ମୁଇଁ ବହୁତ ଖୁସ୍ ଲାଗୁଛେ ହେଥିର୍ ଲାଗି। ସବୁଆଡ଼ୁ ମୋତେ ମାନେ ମେସେଜ୍ କରୁଛନ୍, ଏତେ ମାତ୍ରାରେ ସବସ୍କ୍ରାଇବ୍ କରୁଛନ୍, କମେଣ୍ଟ କରୁଛନ୍, ଏତେ ପ୍ରଶଂସା କରୁଛନ୍। ତ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଆମେ ଆକ୍ଚୁଆଲି ଛୋଟ ରାଇସ୍ କୁକର୍ଟେ ମଗେଇଥିଲୁ। ତ ସେ ରାଇସ୍ କୁକର୍ କାଣା କି ଆମକୁ ଟିକେ ଛୋଟ ହେଇଗଲା, ତ ହେଥିର୍ଲାଗି ଟିକେ ରିଟର୍ନ କରି ଆସିଛୁଁ। ତ ସେଥିର୍ଲାଗି ସେଟା ବି ଟିକେ ଦେଖେଇଦେମି ଆପଣମାନଙ୍କୁ କର୍ମା। ଆଉ ଗୋଟେ ଜିନିଷ୍ ଯେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ମୁଇଁ ଜାନିଛେ ଆପଣମାନେ ଦେଖୁଛନ୍, ସବସ୍କ୍ରାଇବ୍ କରୁଛନ୍, ମୋର୍ କଥା ଟିକେ ଶୁନଲେ ମୁଇଁ ଜାନିଛେ। ମୋର୍ ସ୍ମାଇଲ୍ ଆପଣମାନଙ୍କୁ ବହୁତ ପସନ୍ଦ ନା, ତ ଆପଣମାନେ ଯଦି ଚାହୁଁଛନ୍ ମୁଇଁ ସ୍ମାଇଲ୍ କରମି, ତାହେଲେ ପ୍ଲିଜ୍ ଏନ୍ତା ସବସ୍କ୍ରାଇବ୍ କରୁଥାଉନ୍ ଆଉ ମୋର୍ ଏନ୍ତା ସ୍ମାଇଲ୍ ଟିକେ ଦେଖୁଥାଉନ୍। ତ ଏବେ ଆମେ ଯିମା କୋଲ୍ସ, ମାନେ ସେ ମଲ୍ ଭିତରକେ, ଯେନ ଡାଇମଣ୍ଡ ମିଲବା ଆଉ ଗୋଲ୍ଡ ବି ମିଲିଯିବା, ଷ୍ଟର୍ଲିଂ ସିଲଭର ମାନେ ବି ଥିସି, ମାନେ ଯେନ୍ ଆମର ରୂପାର ଜିନିଷ୍ ମାନେ ବି ଥିବା, ବହୁତ ସାରା ଏନ୍ତା ଅଛି। ଆଉ ଏଇଟା ଗୋଟେ ମିକ୍ସ ସପ୍ ଟାଇପ୍, ମାନେ ବହୁତ ଜିନିଷ୍ ମିଲସି, ଯେନ୍ତାକି କ୍ଲୋଦିଂ ଷ୍ଟୋର୍ ହେଲା, ମେକଅପ୍ ଷ୍ଟୋର୍, ସୁଜ୍, ସବୁ ସବୁ, ମାନେ ବେଡ଼ିଂ ନୁ ନେଇକିନା ଆପଣଙ୍କୁ ଟିକେ ନିକିରୁ ସବୁ ମିଲିଯିବା। ଆଉ ଏଇଟା ଯେନ୍ ରାଇସ୍ କୁକର୍ ଆଣିଥିଲୁ, ଯେନ୍ ଛୋଟ ହେଇଯାଇଥିଲା, ହେଟା ଫିରାବାର୍ ଲାଗି ଆସିଛୁଁ, ରିଟର୍ନ କରିଦେମୁ। ଆଉ ଆମାଜନ୍ରୁ ଆକ୍ଚୁଆଲି ମଗେଇଥିଲୁ, ତ ଏଇଟା ହେନ୍ତା ତାଙ୍କର କିଛି ସପ୍ ସାଙ୍ଗେ ଲିଙ୍କ୍ ଥିସି, ତ ସେମାନେ ଏନ୍ତା ସପ୍କେ ଆସିକି ଦେଇଦେଲେ ବି ସେମାନେ ରିଟର୍ନ କରିଦେସନ୍। ଆଉ ଏଇଟା ସରିଲା, ତାପରେ ଆମେ ଆପଣମାନଙ୍କୁ ଦେଖାଉଛେଁ। ଚାଲୁନ୍ ତାହେଲେ ଦେଖମା ତାର ଷ୍ଟାର୍ଟିଂ ପ୍ରାଇସ୍ କେନ୍ତା ଥିସି ଡାଇମଣ୍ଡ ମାନଙ୍କର। ଏଇଟା ଆକ୍ଚୁଆଲି ଡାଇମଣ୍ଡ ଆଉ ଜେମଷ୍ଟୋନ୍ ମିଶିକିନା ଅଛି, ମାନେ ଗୋଟେ ଜାଗାରେ ରଖିଦେଇଛନ୍। ଏଇଟା ଯେନ୍ତା ଦେଖୁନ୍, $350 ଲେଖା ହେଇଛେ, ମାନେ ହେଇ 25,000 ପାଖାପାଖି ହେଇଯିବା। ଏଇଟା ଛୋଟିଆ ଛୋଟିଆ ଜିନିଷ୍ ମାନଙ୍କୁ ବି ହେତ୍କି ହେତ୍କି ପ୍ରାଇସ୍। ଏଇଟା ମାନେ ଦେଖୁନ୍, ଏଇଟା ଦେଖୁନ୍, $1435। $1500 ବେଲେ ହେଇଯିବା କେତେ?
1 ଲାଖ ଉପରେ।
ହଁ, 1 ଲାଖ ଉପରେ ହେଇଯିବା ଏଇଟା। ଇ ଦେଖୁନ୍ ଏଇଟା, ଆଉ ଏଇଟା ଦେଖୁନ୍, ଏଇଟା ଦେଖୁନ୍, ବଡ଼ ଦିଶୁଛେ, ବାକି କମ୍ ପ୍ରାଇସ୍ ଅଛି। ମାନେ ଦୁଇ ଭିତରୁ କିଛି ଗୋଟେ ଫରକ ଥିବା ନା?
ଏଇଟା 395, ଏଇଟା 1435।
ନହେଲେ ଏଇଟା ବଡ଼ ଅଛି। ଏଇଟା ଦେଖୁନ୍, ବ୍ରେସଲେଟ୍ ମାନେ ଅଛି ଝିଅମାନଙ୍କର। ଏଇଟା ଦେଖୁନ୍, ଏଇଟା ଦେଖୁନ୍। ଏଇଟା ମାନେ ସବୁ ଦେଖୁନ୍, ଛୋଟ ଛୋଟ ଜିନିଷ୍ ମାନେ ବି 1500, 1600, $2000। ଇତାନୁ ବି ଆର୍ ବହୁତ ବହୁତ ପ୍ରାଇସ୍ ମାନେ ଅଛି, ଯେନ୍ତା କି 4000, 5000, 10,000 ଏନ୍ତା ଡଲାର ମାନେ ଥିସି, ଯେନ୍ଟା କି ମାନେ ଲାଖ କରୋଡ଼ ଉପରେ ସେଟା ଯାଏସି। ସେଟା ସେମାନେ ଭିତରେ ଲକ୍ କରିକି ରଖିଥିସନ୍, ବେଶୀ ବାହାରେ ଶୋ ନି କରନ୍। ଏଟା ଛୋଟିଆ ଛୋଟିଆ ଜିନିଷ୍ ମାନେ ଏନ୍ତା ବାହାରେ ରଖିଛନ୍। ଏଇଟା ସବୁ ସେଲ୍ ମାନେ, ହଁ, କ୍ଲିୟରେନ୍ସ ମାନେ ଲାଗିଛେ, ସେଲ୍ ମାନେ ଲାଗିଛେ।
ବହୁତ ସାରା ଜୁଏଲାରୀ ଅଛେ, ମାନେ ଆପଣକେ ମାନେ ଖୋଜବାର୍ ଲାଗି ବି ତିତଲି, ବଟରଫ୍ଲାଏ ହେଲା କି କିଛି ବି ଆପଣମାନେ ପାଇଯିବେ, ଯେନ୍ଟା ବି ଆପଣମାନଙ୍କୁ ଇଚ୍ଛା। ଆମେ ଯେନ୍ତା ଭାବସୁଁ କି ମାନେ ଆମେରିକାରେ ବହୁତ କମ୍ ପ୍ରାଇସ୍ରେ ଡାଇମଣ୍ଡ ମିଲ୍ସି ଆଉ ବହୁତ ଶସ୍ତା ବୋଲିକିନା, ବାକି ହେନ୍ତା କିଛି ନାଇଁ ସେ। ଯେହେତୁ ଆମେ ସପ୍ ଗଲୁ, ଦେଖଲୁ ଆଉ ଆପଣମାନଙ୍କୁ ବି ଦେଖେଇ ଦେଇଛେଁ ତାର୍ ପ୍ରାଇସ୍ ମାନେ। ଯେନ୍ତାକି ଆମର୍ ଇଣ୍ଡିଆରେ ଗୋଲ୍ଡ ପ୍ରାଇସ୍ ଠିକ୍ ଦାମରେ ଥିସି ଆଉ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ମିଲ୍ସି, ଭେରାଇଟି ମିଲ୍ସି, ବହୁତ ବଡ଼ ବଡ଼ ମାନେ ଗୋଲ୍ଡ ମିଲିଯାଏସି। ଇନ ବି ହେନ୍ତା ତାଙ୍କର୍ ଡାଇମଣ୍ଡଟା ସର୍ଟିଫାଏଡ଼୍ ଆଏ ଆଉ ବହୁତ ବହୁତ ମାନେ ବେଟର୍ କ୍ୱାଲିଟି ମିଲ୍ସି ଆଉ ଠକନ୍ ନାଇଁ। ଡାଇମଣ୍ଡ ବୋଲେ ପୁରା ପିଓର ଡାଇମଣ୍ଡ। ଆଉ ମାନେ ତାର୍ ଯେନ୍ ପ୍ରାଇସ୍ଟା ବି ଇନର୍ ହିସାବେ ଠିକ୍ ଆଏ, ହେଲେ ହେନ୍ତା କମ୍ ମାନେ କମ୍ରେ ନି ମିଲେ, କମ୍ ପ୍ରାଇସ୍ ନିସେ। ବାକି ଛୋଟ୍ରୁ ବଡ଼୍ ମିଲ୍ସି, ଯେନ୍ତାକି ଆପଣଙ୍କୁ ଛୋଟ୍ ଜିନିଷ୍ ଯଦି ଦରକାର ଥିବା ବେଲେ ବି ମିଳିଯିବା। ଯେନ୍ଟାକି ଆମେ ଇଣ୍ଡିଆରେ ଦେଖ୍ସୁଁ, ଟିକେ ଛୋଟ୍ ଜିନିଷ୍ ବି ମାନେ ସାୟଦ ଡାଇମଣ୍ଡଟା ଟିକେ ପ୍ରାଇସ୍ ନେସି। ତ ଇନ ଛୋଟ୍ ଛୋଟ୍ ଜିନିଷ୍ ବି ହେନ୍ତା ମିଲିଯାଏସି। ଆଉ କାଣା କି ଇ ଡାଇମଣ୍ଡଟା ହେଲା ପୁରା ପିଓର, ମାନେ ଯେନ୍ ଆମର୍ ଯେନ୍ତା ଗୋଲ୍ଡଟା ପୁରା ପିଓର ଥିସି। ତ ଇଟା ହେଲା ଦେଖୁନ୍, କେତେ ସୁନ୍ଦର ମାନେ ବ୍ରେସଲେଟ୍ ମାନେ ବି ଅଛେ। ମତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗଲା ଏଇ ମିଡ଼ିଲ୍ରଟା। ତ ହେନ୍ତା କିଛି ହେନ୍ତା ନାଇଁ ସେ ଯେ ଡାଇମଣ୍ଡ ଇନ କମ୍ ମିଲ୍ସି, ଇନ କମ୍ ପ୍ରାଇସ୍ରେ ମିଲ୍ସି। ସେଇ ଦାମ ଏକା, ଖାଲି ଭେରାଇଟି ବହୁତ ପାଇଯିବେ ଆରୁ ମାନେ ଛୋଟ୍ ନୁ ନେଇକିନା ବଡ଼ ତକ୍। ତ ଚାଲୁନ୍, ମୁଇଁ ଆଗ୍କେ ବି ଆପଣମାନଙ୍କୁ ଦେଖଉଛେଁ। ଏଇଟା ଦେଖୁନ୍, ଏନ୍ତା ବ୍ରେସଲେଟ୍ ମାନେ ବି ଥିସି। ଏଇଟା କେତେ ସୁନ୍ଦର ସୁନ୍ଦର ଲାଗୁଛି ନା, କଲରଫୁଲ୍ ପୁରା। ଏନ୍ତା ବ୍ରେସଲେଟ୍ ମାନେ ବି ଥିସି। ଏଇଟା 4000, 5000 ଟଙ୍କା, 60-70 ଡଲାର ଥିସି ଗୋଟେ ଗୋଟେ କି। ମାନେ ଏନ୍ତା ଯଦି କିଏ କିଏ ଇଣ୍ଡିଆ ଯାଉଛନ୍, ଏନ୍ତା ସାଙ୍ଗମାନଙ୍କ ଲାଗି ବି ନେଇପାରିବେ। ଏନ୍ତା କିଛି ନାଇଁ ସେ, ବାକି ଏନ୍ତା ବେଶୀ ନି ନେବାର୍ କଥା, ନି ହେଲେ କଷ୍ଟମରେ ବି ପଚରାସନ୍। ତ ଗୋଟେ ଦୁଇଟା ଏନ୍ତା ଟିକେ ଚଲସି। ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ବହୁତ ସାରା ଅଛି। ଟିକେ ପ୍ରାଇସ୍ ରହିସି ସବୁ ଆଉ।
କେତେ ଏଟା?
$20 ବେଲେ 1500 ଟଙ୍କା ଗୋଟେ ଇୟରିଙ୍ଗସ୍ କେ। ଆମର ଏନେ 20-30ରେ ବି ମିଳିଯିବ ଏଇଟା। କାଁ କର୍ମା? Mother, daughter, friends, love, mom, ସବୁ ମାନେ ସବକ ଲାଗି ଗିଫ୍ଟ ଦେଇପାରିବେ ଏକ୍ସଟ୍ରା ଏକ୍ସଟ୍ରା, ନାଇଁ ହେ? ଓ, ଏଇଟା ବି ଅଛି।
ଆମର ଲାଗି ଏଟା କିଣିଦେବ।
କେନ୍ଟା? ହଁ।
ଲଭ୍।
ଡାଇମଣ୍ଡ କିଣିଦିଅ ଗୋଟେ।
ଚାଲ ବାଛ।
ବହୁତ ପ୍ରାଇସ୍ ଅଛି। Thanks ଗିଭିଂରେ କିଣିଦେବା ନା? Thanks ଗିଭିଂରେ ଆକ୍ଚୁଆଲି ବହୁତ ଭଲ ପ୍ରାଇସ୍ ରହିସି। ଏବେ ଟିକେ ପଚରାଲୁ ତ ଆମେ ବୋଲେ ସେମାନେ କହିଲେ ଏବେ ଟିକେ ଡାଇମଣ୍ଡର ପ୍ରାଇସ୍ ବଢ଼ିଯାଇଛେ, ତ thanks ଗିଭିଂରେ ପ୍ରାଇସ୍ଟା କମ୍ ରହେବା ଆଉ ଆହୁରି ଭଲ୍ ଭଲ୍ ଡିଜାଇନ୍ ମାନେ ଆସ୍ବା। ତ ସେତେବେଲେ ଇଟା ନି ହେଲେ ଏନ୍ତାଟା ଗୋଟେ ସାଜି ହେବା।
ଅକ୍ଟୋବରରେ ନା?
ନଭେମ୍ବର।
ନଭେମ୍ବର।
ତାକୁ ଗୋଟେ କିଛି ଫେଷ୍ଟିଭାଲ୍ ଚାଲିଥିସି ନା ଏନ୍ତା। ଏଇଟା ଦେଖୁନ୍, ପର୍ଲ ମାନେ ଅଛେ। ଇ ପର୍ଲ ମାନେ ଆକ୍ଚୁଆଲି ମାନେ ଭଲ୍ ଭଲ୍ ଡିଜାଇନ୍ ମାନେ ଥିଲା। ବାକି ଆମେ ଯେତେବେଲେ ହାଇଦ୍ରାବାଦରେ ରହୁଥିଲୁ, ସେଟା ସେନ ମୋତେ ଲାଗ୍ସି ବହୁତ ଭଲ୍ ପର୍ଲ ମିଲ୍ସି ବୋଲିକିନା।
ଆଉ ଭଲ୍ କ୍ୱାଲିଟି, ବେଟର୍ କ୍ୱାଲିଟି ମିଲ୍ସି ବୋଲିକିନା। ଇଟା ତ ମୁଇଁ କେବେ ଟ୍ରାଏ ନି କରବାର୍ ତାଲି ଇନର୍ଟା। ଯେଭେ ଯଦି ଟ୍ରାଏ କଲେ ମୁଇଁ ଆପଣମାନଙ୍କୁ କହେମି ଇନର୍ଟା ବି କେନ୍ତା ତାର କ୍ୱାଲିଟି ବୋଲି। ଏଇଟା ଦେଖୁନ୍, ପେଣ୍ଡେଣ୍ଟ ମାନେ ବି ମାନେ କମ୍ କମ୍ ପ୍ରାଇସ୍ରେ 14,000, 15,000, 20,000 ହେନ୍ତା ବି ମିଲିଯାଉଛି ଆପଣମାନଙ୍କୁ ପତଲା ପତଲା ଚେନ୍ରେ, ଯେନ୍ତାକି ବଢ଼ିଆ ଲାଗ୍ବା ପିନ୍ଧଲେ ବି। ଆଉ ଇଟା ହେଲା ରିଙ୍ଗ ମାନେ, ଫିଙ୍ଗର ରିଙ୍ଗ ମାନେ, ଇଟା ବି ଟିକେ ଟିକେ କମ୍ ପ୍ରାଇସ୍ରେ ହିଁ ଅଛି, ହେଇ 14, 15, 20,000। ଆଉ ଆକ୍ଚୁଆଲି କାଣା କି ଇ ଆମେରିକାରେ ବହୁତ ମାନେ ଡାଇମଣ୍ଡର ସେଲ୍ ମାନେ ବି ହେସି, ତାଙ୍କର ଫେଷ୍ଟିଭାଲ୍ ହେଲା କି ଏନ୍ତା ବହୁତ କିଛି ତାଙ୍କର ସେଲ୍ ଚାଲିଥିସି, କ୍ଲିୟରେନ୍ସ ମାନେ ଚାଲିଥିସି। ତ ହେ ଟାଇମ୍ରେ ଆକ୍ଚୁଆଲି ଡାଇମଣ୍ଡ ନେଲେ ବହୁତ ଆମକୁ ମାନଙ୍କୁ ମାନେ ଭଲ୍ କ୍ୱାଲିଟି ମିଲିଯାଏସି ବି, ଆଉ ଶସ୍ତାରେ ବି ଆପଣମାନେ ପାଇଯିବେ। ଆଉ ଏଇଟା ଦେଖୁନ୍, ଛୋଟ ଛୋଟ ଇୟରିଙ୍ଗସ୍ ମାନେ କେତେ ବଢ଼ିଆ ବଢ଼ିଆ ଲାଗୁଛେ, ପୁରା ଛୋଟ ଛୋଟ, ଯେନ୍ତାକି ପିନ୍ଧଲେ ବି ନାଇଁ ଦିଶେ, ଜଣା ନାଇଁ ପଡ଼େ, ଖାଲି ଜଷ୍ଟ ସାଇନିଂ ମାରୁଥିବା। ତ ବହୁତ ଭଲ ଲାଗୁଛେ। ଆଉ ଏଇଟା ହେଲା ବ୍ରାଇଡ଼ାଲ ଫିଙ୍ଗର ରିଙ୍ଗ ମାନେ। ଦେଖୁନ୍, ଇମାନେ ଆକ୍ଚୁଆଲି ଏନ୍ତା ଫଙ୍କି ନାଇଁ ପିନ୍ଧନ୍, ଏନ୍ତା ହିଁ ପିନ୍ଧସନ୍। ତ thank you so much ଏତ୍କି ଟାଇମ୍ ଦେଇକି ଦେଖବାର୍ ଲାଗି। ଆଉ ଆଜିର ବ୍ଲଗ୍ଟା ଇନ ରଖ୍ମା। ଆପଣମାନଙ୍କୁ କେନ୍ତା ଲାଗଲା ମାନେ ଡାଇମଣ୍ଡଟା ଟିକେ ବତାବେ। ମାନେ ଯେନ୍ ଆପଣମାନଙ୍କୁ ଦେଖାଲି, ସବୁ ପ୍ରାଇସ୍ ଦେଖେଇ ଦେଇଛେଁ, ସବୁ ଦେଖେଇ ଦେଇଛେଁ। ଆଉ ମେନ୍ ଜିନିଷ୍ ହେଲା ମାନେ ଇନର୍ ଆମେରିକାନ୍ ଷ୍ଟୋର୍ ରେ ଗ୍ରୋସରୀ ଷ୍ଟୋର୍ ହେଲା କି ଆମେରିକାନ୍ ଯେନ୍ ଅଲଗା ଅଲଗା ଷ୍ଟୋର୍ ମାନେ ଥିସି, ଯେନ୍ତାକି ମାଂସ ଦୁକାନ, କ୍ଲୋଦିଂ ଷ୍ଟୋର୍ ହେଲା କି ବହୁତ ସାରା ମଲ୍, ହେନ୍ତା ଯଦି ଆପଣମାନଙ୍କୁ ଦେଖବାର୍ ଅଛି ତ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେମି। ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ ଟିକେ ମୋତେ ବତେଇ ଦଉନ୍ ବେଲେ ମୁଇଁ ସେଇ ହିସାବେ ସେ ଜାଗା ଯିମି। ଯଦି ଯେନ୍ ଜାଗା ସମସ୍ତେ ପସନ୍ଦ କଲେ ତ ସେ ଜାଗା ମୁଇଁ ଯିମି ଆଉ ଆପଣମାନଙ୍କୁ ଦେଖେଇଦେମି। ଆଉ ଆମେ କମ୍ପେୟାର କରିଦେମା ଯେ ଆମର ହେନର୍ ଟା କେନ୍ତା ଥିସି, ଇନ କେନ୍ତା ଥିସି ବୋଲିକିନା। ତ ସବୁ ଜାଗାର ଟିକେ ଟିକେ ଜାଣିଲେ ଭଲ୍ ନା, ଦେଖିଲେ କି କେନ କେନ୍ତା ମିଲ୍ସି, କେନ୍ତା ପ୍ରାଇସ୍ ସବୁ। ତ ଆଜିର ଭିଡ଼ିଓ ଇନ ରଖ୍ମା। ଆଉ ଇନ ଆକ୍ଚୁଆଲି ବହୁତ ସାରା ମାନେ ଜିନିଷ୍ ମିଲୁଛେ, ଦେଖୁଛନ୍ ତ କେତେ କାଣା ଏଇଟା ସବୁ ବେଡ଼ିଂନୁ ନେଇକିନା ସବୁ। ତ ସବୁ ତ ଦେଖେଇ ନି ହୁଏ ଗୋଟେ ଭିଡ଼ିଓରେ, ତ ହେଥିର୍ଲାଗି ମୁଇଁ ଆପଣଙ୍କୁ ଡାଇମଣ୍ଡ ଦେଖେଇଦେଲି। ତ ଠିକ୍ ଅଛି, ଭିଡ଼ିଓଟା କେନ୍ତା ଲାଗଲା ଟିକେ ବତେଇଦେବେ, ମୋତେ ଜଣେଇଦେବେ, ଆଉ ସବସ୍କ୍ରାଇବ୍ କରୁନ୍ ମୋ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଅଛନ୍। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏନ୍ତା ଭଲ ପାଉଥାଉନ୍। ଆଉ love you all, bye bye.